ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ରହିଛି ଗୋଟେ ବଡ଼ ଅପଡ଼େଟ୍। ଚାଲନ୍ତୁ ଜାଣିବା। ଅପଡ଼େଟ୍ଟି ଆପଣମାନଙ୍କୁ ଦେବି ଆଜି, ଆପଣମାନେ ଶୁଣନ୍ତୁ ଅପଡ଼େଟ୍ଟି କ'ଣ। ଘରେ ବସି ତିଆରି କରନ୍ତୁ ରାସନ କାର୍ଡ, ମାଗଣାରେ ମିଳିବ ଖାଦ୍ୟଶସ୍ୟ, ଜାଣନ୍ତୁ କ'ଣ ରହିଛି ପ୍ରୋସେସ୍। ତ ଚାଲନ୍ତୁ ପୁରା ଅପଡ଼େଟ୍ଟି ଜାଣିବା। ପୁରା ଅପଡ଼େଟ୍ଟି ପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ କହିବି ଘରେ ବସି ରାସନ କାର୍ଡ଼କୁ କେମିତି ତିଆରି କରିବେ। ଆଉ ଚାଲନ୍ତୁ ଜାଣିବା। ପୁରା ଅପଡ଼େଟ୍ଟି ଦେଖନ୍ତୁ, ଭିଡ଼ିଓଟି ପୁରା ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି। ରାସନ କାର୍ଡ ଆପଣ ପରିଚୟର ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ହେବା ସହ ମହଙ୍ଗା ଯୁଗରେ ଗରିବଙ୍କୁ ମାଗଣାରେ ରାସନ ଯୋଗାଇବାକୁ ଏହାର ବ୍ୟବହାର କରାଯାଉଛି। ସରକାରଙ୍କ ଦ୍ୱାରା ଦେଶରେ ପରିଚାଳିତ ମାଗଣା ଖାଦ୍ୟ ଯୋଜନାର ଲାଭ ଉଠାଇବାକୁ ଏହାର ଆବଶ୍ୟକତା ପଡ଼ିଥାଏ। ଯଦି ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ ନାହିଁ, ତେବେ ଏହି ଖବରଟି ଆପଣଙ୍କ ପାଇଁ ରହିଛି। ଏହାକୁ ତିଆରି କରିବା ଏବେ ଅତି ସହଜ ହୋଇଯାଇଛି। ଘରେ ବସି ବସି ଗୋଟିଏ ମିନିଟରେ ଅନଲାଇନରେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଏବେ ରାସନ କାର୍ଡ ପାଇବାକୁ ଆହୁରି ସହଜ ହୋଇଯାଇଛି। ଯେଉଁଠାରେ ପୂର୍ବରୁ ଏଥିପାଇଁ ଅଫିସରୁ ଅଫିସ୍ ବୁଲିବାକୁ ପଡ଼ୁଥିଲା, ଏବେ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଘରେ ବସି ଚୁଟକିରେ କରାଯାଇପାରିବ। ଆପଣ ଅତି ସହଜରେ ଅନଲାଇନ୍ ରେସନ କାର୍ଡ ପାଇଁ ଆବେଦନ କରିପାରିବେ ଏବଂ ଆପଣଙ୍କ କାର୍ଡ଼ର ସ୍ଥିତିକୁ ମଧ୍ୟ ଟ୍ରାକ୍ କରିପାରିବେ। ଆପଣ ଏହା ପାଇଁ ଆପଣଙ୍କ ରାଜ୍ୟର ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା ବ୍ୟାପାର ବିଭାଗର ଅଫିସିଆଲ ୱେବସାଇଟକୁ ମାଧ୍ୟମରେ ଆବେଦନ କରିପାରିବେ। ତ ଚାରୋଟି ଷ୍ଟେପ୍ରେ କରନ୍ତୁ ଆବେଦନ। ଯଦି ଆପଣ ଉତ୍ତରପ୍ରଦେଶର ବାସିନ୍ଦା, ତେବେ https://pcs.up.gov.in/foodportal.aspx ୱେବସାଇଟ୍କୁ ଯାଆନ୍ତୁ। ଯଦି ଆପଣ ୟୁପିର, ଯଦି ଆପଣ ଓଡ଼ିଶାର, ତାହେଲେ FCS dot, ସେଠି ୟୁପି ଲାଗିଛି, ଆପଣ ଓଡ଼ିଶା ଲଗେଇବେ, odisha.gov.in। ସେମିତି କରି ସେହି ୱେବସାଇଟ୍କୁ ଆପଣ ଯିବେ। ହୋମ୍ ପେଜ୍ରେ ଲଗ୍ଇନ୍ କରନ୍ତୁ ଏବଂ NFSA 2013 ଆବେଦନ ଫର୍ମ ଉପରେ କ୍ଲିକ୍ କରନ୍ତୁ। ଆପଣ ସେଇ ୱେବସାଇଟ୍କୁ ଗଲା ପରେ ଆପଣଙ୍କୁ ଗୋଟେ ହୋମ୍ ପେଜ୍ ଆସିବ। ସେଠି ଆପଣ NFSA 2013 ଆବେଦନ ଫର୍ମ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ ମଗାଯାଇଥିବା ସମସ୍ତ ତଥ୍ୟ ପୂରଣ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, ଯେମିତିକି ଆଧାର କାର୍ଡ଼, ଆବାସିକ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ପାସପୋର୍ଟ ଆକାରର ଫଟୋ ଏବଂ ବ୍ୟାଙ୍କ ଆକାଉଣ୍ଟର ସୂଚନା। ଏତିକି ଆପଣ ସେଠି ଅପଲୋଡ଼ କଲା ପରେ ବର୍ତ୍ତମାନ ଅନଲାଇନ୍ ରେସନ କାର୍ଡ଼ ଫି ପୂରଣ କରନ୍ତୁ ଏବଂ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆବେଦନ ପାଇଁ ଆପଣଙ୍କୁ କେବଳ ଏତିକି କାମ କରିବାକୁ ପଡ଼ିବ। 5ରୁ 45 ଟଙ୍କା ପର୍ଯ୍ୟନ୍ତ ଫିସ୍ ଅଛି। ଅନଲାଇନ୍ ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଏବଂ ଡକ୍ୟୁମେଣ୍ଟଟିକୁ ଫିଲ୍ଡ ଅଫିସରଙ୍କ ଦ୍ୱାରା ଯାଞ୍ଚ କରାଯିବ ଏବଂ ସଠିକ୍ ସୂଚନା ମିଳିବା ପରେ ଏକ ମାସ ମଧ୍ୟରେ ଆପଣଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯିବ। ଏଥିପାଇଁ ଆବେଦନକାରୀଙ୍କୁ ବିଭିନ୍ନ ବର୍ଗ ଅନୁଯାୟୀ 5ରୁ 45 ଟଙ୍କା ପର୍ଯ୍ୟନ୍ତ ଦେୟ କରିବାକୁ ପଡ଼ିବ। ଯଦି ଆପଣ ଉତ୍ତର ପ୍ରଦେଶ ପରିବର୍ତ୍ତେ ବିହାରର ବାସିନ୍ଦା ନଈ ଯଦି ଓଡ଼ିଶାର ବାସିନ୍ଦା, ତାହେଲେ ଆପଣଙ୍କୁ ସେମିତି ସେଇ ଲିଙ୍କ http://epds.odisha.gov.in। ଯଦି ବିହାରର ବାସିନ୍ଦା, ତାହେଲେ http://epds.bihar.gov.inକୁ ଯାଇ ଆପଣଙ୍କର ରାସନ କାର୍ଡ଼ ପାଇଁ ଆବେଦନ କରିବାକୁ ପଡ଼ିବ। ପୋର୍ଟାଲରେ "Apply for online ration card" option ଚୟନ କରି ଆପଣ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ।
ରାସନ କାର୍ଡ ଦିଆଯିବା ପରେ ଆପଣ ଏହା ମାଧ୍ୟମରେ ସରକାରୀ ବଣ୍ଟନ କେନ୍ଦ୍ରରୁ ମାଗଣାରେ ରାସନ ନେଇପାରିବେ। ଯଦି ଆପଣଙ୍କ ରାସନ କାର୍ଡ଼ରେ 4 ଜଣଙ୍କ ନାମ ପଞ୍ଜୀକୃତ ହୁଏ, ତେବେ ପ୍ରତି ବ୍ୟକ୍ତିଙ୍କ ପାଇଁ 5 କିଲୋଗ୍ରାମ ରାସନ ଦିଆଯିବ। ଆପଣଙ୍କ ଆଧାରକୁ ରାସନ କାର୍ଡ ସହିତ ଲିଙ୍କ କରିବା ମଧ୍ୟ ଆବଶ୍ୟକ। ସେଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ ଥିବା ଉଚିତ। ତ ଆପଣମାନେ ଜାଣିଲେ ରାସନ କାର୍ଡ କେମିତି ଆମେ ଘରେ ବସି ତିଆରି କରିବା। ମୁଁ କହିଥିବା ପ୍ରକ୍ରିୟା ଦ୍ୱାରା ଆପଣ ନିଶ୍ଚୟ ରାସନ କାର୍ଡ ଘରେ ବସି ତିଆରି କରିପାରିବେ। ତ ଆପଣମାନେ ଯଦି ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ, ତାହେଲେ ନିଶ୍ଚୟ ଘରେ ବସି ଏପରି ରାସନ କାର୍ଡ ତିଆରି କରନ୍ତୁ ଆଉ ମାଗଣାରେ ସରକାର ଦେଉଥିବା ରାସନର ଫାଇଦା ଉଠାନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ବକ୍ସ ଦ୍ୱାରା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଅନ୍ୟମାନଙ୍କ ପାଖକୁ ସେୟାର କରିଦେବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଏମିତି ଭିଡ଼ିଓରେ। ରହୁଛି। ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।